ଜମି ବିବାଦକୁ ନେଇ ଟାଙ୍ଗିଆରେ ହାଣି ପୁଅକୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଛି ବାପା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ପହାଡ଼ ସିରିଗିଡ଼ା ଗ୍ରାମରେ। ଜମିକୁ ନେଇ ବାପ ପୁଅ ମଧ୍ୟରେ ବିବାଦ ବଢ଼ିବାରୁ ବାପା ପିକେ ବରିହା ନିଜ ପୁଅକୁ ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ନିଜେ ରସି ଲଗାଇ ଆତ୍ମହତ୍ୟା କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ସ୍ଥିତ ମେଫେୟାରଠାରେ ଭୂମିର ବାର୍ଷିକ ଉତ୍ସବ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସତ୍ୟବ୍ରତ ପଣ୍ଡା, ରାଧାମୋହନ, ମୁରଲୀ ଶର୍ମା ଓ ଓରିକା ରାଉତ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱର ସ୍ଥିତ ଜନତା ମଇଦାନଠାରେ ରୋଟାରୀ ଓମେନ୍ସ ମୋଟର ଇଭେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ 200 ମହିଳା ଭାଗ ନେଇଥିଲେ। ଏଥିରେ ପୋଲିସ କମିଶନର ୱାଇ.ବି. ଖୋରାନିଆ ଓ ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର ଯୋଗଦେଇ ର୍ୟାଲିକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଉଚ୍ଚ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱର ସ୍ଥିତ କିଟ୍ କ୍ୟାମ୍ପସରେ କେ ପପ୍ ୱାର୍ଲଡ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଯାଇଛି। ଏଥିରେ କିଟ୍ର ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହା ସହ ଏଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
Attended this K-pop contest. Really, I was spent a good time, and they did too much well, and especially dance part.
SOS ଭାରତୀୟ ଶିଶୁଗ୍ରାମ ଭୁବନେଶ୍ୱର ଶାଖାର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଶିଶୁଗ୍ରାମର ପ୍ରତିଷ୍ଠା ଡକ୍ଟର ହରମାନ ମାନରଙ୍କ ଜନ୍ମତିଥି ଅବସରରେ ଏହି ଦିନକୁ ଏସ୍ଓଏସ୍ ଶିଶୁଗ୍ରାମ ସାରା ବିଶ୍ୱରେ ପ୍ରତିଷ୍ଠା କରାଯାଏ। ଏଥିରେ ମୁଖ୍ୟ ଅତିଥି ଭାବେ ଚେୟାରମ୍ୟାନ୍ କସ୍ତୁରୀ ମହାପାତ୍ର ଯୋଗ ଦେଇଥିଲେ।
ମୁଁ କସ୍ତୁରୀ ମହାପାତ୍ର, ଫର୍ମର ଚେୟାରପର୍ସନ୍, ଅଧ୍ୟକ୍ଷା ଥିଲି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଏବଂ ମୁଁ ଜଣେ ସାମାଜିକ କର୍ମୀ, ପିଲାମାନଙ୍କ ପାଇଁ କାମ କରେ। ମୁଁ ନିଶ୍ଚିତ ଭାବରେ ଖୁସି ଏବଂ ଆନନ୍ଦିତ ଯେ ପିଲା ଏମିତି ଗୋଟିଏ ମହାନ ବ୍ୟକ୍ତିତ୍ୱଙ୍କର ଜନ୍ମତିଥିକୁ ଏମାନେ ତାଙ୍କର ଫାଉଣ୍ଡେସନ୍ ଡେ ଭାବରେ ପାଳନ କରୁଛନ୍ତି।
ମୌସୁମୀ ଆସିଲା, ହେଲେ ଜାରି ରହିଛି ପାଣି ପାଇଁ ହାହାକାର। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଈଶ୍ୱରନଗର ପଞ୍ଚାୟତର ଟମ୍ପର ଗ୍ରାମର ବୋଇତା ସାହି ଓ ହରିଜନ ସାହିରେ 30ରୁ 40 ପରିବାର ବାସ କରୁଛନ୍ତି। ହେଲେ 1 କିଲୋମିଟର ଦୂର ପର୍ଯ୍ୟନ୍ତ କୌଣସି ନଳକୂପ କି କୂଅ ନଥିବା ସ୍ଥାନୀୟବାସୀ କହିଛନ୍ତି। ଗାଁରେ ସରକାରଙ୍କ ତରଫରୁ ତିଆରି ହୋଇଥିବା ଏକ କୂଅ ଅଛି, କିନ୍ତୁ ତାହା 6 ବର୍ଷ ପୂର୍ବେ ହିଁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଗାଁରେ ପାଣି ଯୋଗାଣର ଅନ୍ୟ କୌଣସି ସୁବିଧା ପ୍ରଶାସନ ତରଫରୁ କରାଯାଇ ନଥିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ଉଭୟ ସାହିର ଲୋକ ପାଣି ପାଇଁ 1 କିଲୋମିଟର ଦୂରରେ ଥିବା ଅଙ୍ଗନୱାଡ଼ି କେନ୍ଦ୍ରକୁ ପାଣି ପାଇଁ ଯାଇଥାନ୍ତି। ହେଲେ ସେହି ନଳକୂପରୁ କାଦୁଅ ଓ ଲୌହ ଅଂଶ ବାହାରୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମର ଏଠି ହେଇଥିଲା କୂଅ ଗୋଟେ, 8-9 ବର୍ଷ ହେଇଗଲାଣି, ପାଣି ଶୁଖି ଯାଇଛି। ଆଉ ସେ ପାଣି ଶୁଖିଯିବାରେ ଯାଇକିରି ଆମେ ନଳଚୁଆରୁ ପାଣି ଆଣୁଛୁ। 10, 12, 10 ଘର ମାନେ ଆଣିକିନା ସେଠୁ ଖାଉଛୁ। ସେଠି ପାଟିତୁଣ୍ଡ ଝଗଡ଼ା ହେଇକିନା ଏମିତି ଆଣୁଛୁ ପାଣି ଆଉ।
ସରକାରୀ ସହାୟତାରୁ ବହୁ ଦୂରରେ ମାନସିକ ବିକାରଗ୍ରସ୍ତ ବିଦ୍ୟାଧର। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ବମକ ପଞ୍ଚାୟତ କୁଟି ଗୁଡୁମ ଗ୍ରାମର ବିଦ୍ୟାଧର ହେଉଛନ୍ତି ଜଣେ ମାନସିକ ରୋଗୀ। ଦୀର୍ଘ 12 ବର୍ଷ ହେବ ସେ ମାନସିକ ରୋଗଗ୍ରସ୍ତ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ରେସନ କାର୍ଡ କି ଭତ୍ତା ମିଳୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବିଦ୍ୟାଧରଙ୍କ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ଭତ୍ତା ଓ ରେସନ କାର୍ଡ ଯୋଗାଇ ଦେବା ପାଇଁ ପରିବାର ଲୋକେ ପଞ୍ଚାୟତ ଓ ବ୍ଲକରେ ଜଣାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ପରିବାର ଲୋକେ କହିଛନ୍ତି। ଏନେଇ ବିଡିଓଙ୍କୁ ପଚାରିଥିବାରୁ ସେ କହିଥିଲେ, ମୋ ପାଖକୁ କୌଣସି ଅଭିଯୋଗ ଆସିନଥିଲା। ଘଟଣାର ତଦନ୍ତ କରି ଉଚିତ ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବ୍ରାସ୍ଥିତ ଅମର ମହାବିଦ୍ୟାଳୟ କୁସୁରଲାର ନୂତନ ଶ୍ରେଣୀଗୃହକୁ ନର୍ଲା ବିଧାୟକ ଧନେଶ୍ୱର ମାଝୀଙ୍କ ପତ୍ନୀ ତିଳୋତ୍ତମା ମାଝୀ ଉଦ୍ଘାଟନ କରିଛନ୍ତି।
ନବୀନ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକ ଧନେଶ୍ୱର ମାଝୀ ସଭାପତି ଭାବେ ଯୋଗ ଦେଇଥିବା ବେଳେ ତାଙ୍କ ସ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।